ସେଠି କଣ ଅଛି? ହଁ।
ଚତୁର୍ଦ୍ଦଶୀରେ ଆମେ ଯାଇଥିଲୁ ଟିକେ ଶିବ ମନ୍ଦିର, ଠାକୁରଙ୍କ ଦର୍ଶନ କରି ସକାଳୁ ସକାଳୁ ଫେରୁଛୁ। ଏଇଟା ନାଉ କଟା ହେଇଛି, ନାଉର ଜୁସ୍ କରାଯିବ। ସେଥିରେ ଧଣିଆ ପତ୍ର ଆଉ ଲେମ୍ବୁ ବିଟ୍ ଲୁଣ ପଡ଼ିକି ଗୋଟେ ନାଉର ଗୋଟେ ଭଲ ରକମର ଜୁସ୍ କରାଯିବ।
ଲେମ୍ବୁ। ଆଉ ବିଟ୍ ଗୋଟେ ପଡ଼ିବ। ତଳେ ଅଛି କଟା ହେଇଛି।
ଧଣିଆ ପତ୍ର ପକା ହେଇଗଲା ନାଉର। ଏଇଟା ହେଲା ବିଟ୍ ଲୁଣ, ତା ଦେହରେ କିଛି ପକେଇଦେବା।
ତାପରେ ଲେମ୍ବୁ।
ଭଲ।
ସ୍ୱାସ୍ଥ୍ୟ ପାଇଁ ହିତକର।
ହଁ, ପକା।
ସେ ମଞ୍ଜି ତା ଦେହରେ ସବୁ ପେଶି ହେଇଯିବ, ମଞ୍ଜି ଫଞ୍ଜି ସବୁ ପେଶି ହେଇଯିବ। ତା ଦେହରେ କିଛି ପାଣି ପକା ହେଇଗଲା। ବର୍ତ୍ତମାନ ରେଡି ହେଇଗଲା ନାଉ ଜୁସ୍। ଏଟା ଟିକେ ଆଉ ଟିକେ ଛଣା ହେଇଯିବ।
ଦେଖୁନ।
ଏ ସବୁ ଏକୁ ଦଉ।
କିନ୍ତୁ ନ ଛାଣିକି ପିଇଲେ ଭଲ ନା?
ହଁ।
ହେକୁ ପିଇବା ଦ୍ୱାରା କ'ଣ ହବ ନା, ବଡିର ଯେତିକି ଅର୍ଗାନିକ ପାର୍ଟ ସବୁ କ'ଣ ହେଇଯିବ, ପୁରା ସତେଜ ହେଇଯିବ। ସତେଜ ହେଇଯିବ ଆଉ ବ୍ରେନ୍ର କିଛି ତାର ସ୍ନାୟୁ ଦୁର୍ବଳ ଥିବ, ସିଏ ସବୁ ସବଳ ହେଇଯିବ।
ଘଣ୍ଟେ ଅଳ୍ପ ଟିକେ।
ମୋ ଅପା ଟିକେ ତାର ନାଉ ଜୁସ୍ ପିଇଦେଲା। ହୁଁ, ପିଇଦେ ପିଇଦେ, ତତେ ଅଧିକା ଦିଆ ହେଇଛି, କାହିଁକି ନା ତୁ ଟିକେ ପତଳା ଅଛୁ, ତୋର ଟିକେ ଭଲ ସ୍ୱାସ୍ଥ୍ୟ ହବ ଆଉ ତୋ ବ୍ରେନ୍ଟା ଟିକେ ଭଲ ଥଣ୍ଡା ରହିବ, ଟିକେ ଦଶମ ଶ୍ରେଣୀ ପରୀକ୍ଷା ଦେବୁ।
ନା, ଠିକ ଅଛି।
ଠିକ ହେଇଯିବ।
ଲୁଣ ଠିକ ଅଛି।
ହଁ, ମାମୁଁ ଏବେ ପିଇବେ, ଟେଷ୍ଟ କଲେ କେନ୍ତା ଲାଗୁଛି।
ଧଣିଆର ଏତେ ସ୍ୱାଦ ଲାଗୁଛି ଯେମିତି ନାଉର ହଉଛି ସ୍ୱାଦ କମିଯାଇଛି, ଧନିଆ ପତ୍ରଟା ଅଧିକା ହେଇଯାଇଛି।
ସେ ଅଧିକା କରି ନାଉର ଯୋଉ ଟେଷ୍ଟଟା, ଯୋଉ ନାଉଟା ଯୋଉ ଭଲ ଲାଗିବନି, ସେ ଟିକେ ହଉଛି ଧଣିଆ ତାକୁ ସେ ଟେଷ୍ଟଟାକୁ ମେଣ୍ଟେନ୍ କରିନେବ। କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି।
ପୁରା ପୁରା ଗୋଟେ ଗ୍ଲାସ୍ ଶେଷ କରିଦେଲେ ମାମୁଁ ଆମର।
ଘଣ୍ଟେ ଆମର।
ଏଠି ଅମର ପାଠ ପଢୁଛି ବସିକି ଦୁଆର ମୁହଁର। ଏଠି ମାଛ ଭଜା ଚାଲିଛି ଆଉ କଢ଼େଇରେ ମଧ୍ୟ ବେସର ସେ କଷା ଚାଲିଛି, ମାଛ ଭଜା ବି ରହିଛି ଏଠି।
ଦେଖ ଦେଖ, ଏବେ ଦେଖ।
ମୋ ଚୁଟି ଗୋଟେ ଗୋଟେ ପାଚିଗଲାଣି, ସେଥିପାଇଁ ଝିଅ କ'ଣ କରୁଛି, ଚୁଟି ଉପାଡୁଛି। ମାଙ୍କଡ଼ ନା। ସନ୍ଧ୍ୟା ସମୟ, ଏ ପିଲାମାନେ ଆସିକି ଜୁହାର ହେଉଛନ୍ତି। ଥାଉ ଥାଉ, ଉଠ ଉଠ।
ହଁ, ତୁ ହଁ ନା ପିଠା। ସନ୍ଧ୍ୟା ହେଇ ଦୀପ ଲାଗିଛି। ଦୁଇ ପଟ ଦୁଆର ମୁହଁରେ ଦୀପ ଲାଗିଛି। ଏଠି ଲାଗିଛି ଦୀପ। ଏଠି କ'ଣ ଚାଲିଛି? କ୍ଷୀର ବସିଛି। କ୍ଷୀର ଏଟା ଚା ହବ। କ'ଣ ହେଇଛି? କିଏ ମାରୁଛି? ଏ ଥାଉ, ବଦମାସି କରନି, ପଳେଇ ଆସ। କ୍ଷୀର ଉତୁରୁଛି। କ୍ଷୀର ଏତିକି ପଡ଼ିଯାଇଛି।
ତମ ଭାଗରୁ ଟିକେ କମାଇଯିବ।
କାମ ଭାଗରୁ କାହିଁକି?
ତମ ଭାଗରୁ ଟିକେ କ୍ଷୀରଟା କମାଇଯିବ।
କମିଯାଉ, ମୁଁ ଟିକେ କମ୍ ଖାଇବି, ଟିକେ ପାଣି ମିଶେଇ ଦେବି ସେଥିରେ।
ପୁରା ବଳିଆ କ୍ଷୀର ତ ପାଣି ମିଶେଇ।
ଚାହା ରେଡି ହେଇଗଲା। ଚାହା ଆସିଗଲା ସନ୍ଧ୍ୟାରେ। ସନ୍ଧ୍ୟାବେଳେ ହ୍ୟାପି ମୁଢ଼ି କ୍ଷୀର ଖାଉଛି। ଇସ୍, କି ଷ୍ଟାଇଲରେ ଖାଉଛି, ଅନେଇଦେ ଟିକେ। ଲେ ବାବାରେ। ଏଠି ତାର ଖୁସି ଭାତ ଆଉ ମାଛ ଖାଉଛି। ଖାଇଥିଲାନି ଦ୍ୱିପହରେ, ସେଇଥିପାଇଁ ତା ମାଛ ଭାତ ରହିଛି, ଖାଉଛି।